ସାଙ୍ଗମାନେ, ଆଉ ଗୋଟେ ଫ୍ରେଶ୍ ବ୍ଲଗ୍, ନୂଆ ବ୍ଲଗ୍। ଆଉ ଏଇଟା ହେଉଛି ଆମର କ'ଣ, ଆପଣମାନେ ଗେସ୍ କରନ୍ତୁ କ'ଣ ମୁଁ କହିଦେଉଛି, ଛାଡ଼। ଏଇଟା ଆମର ହେଉଛି କୋଣାର୍କ ଫେଷ୍ଟିଭାଲ୍ ବ୍ଲଗ୍। ଖାଲି ସ୍ପେଶାଲି ଆପଣମାନଙ୍କ ପାଇଁ ମୁଁ ଆଜି ଫାର୍ଷ୍ଟ ଡେରେ ଯାଉଛି କୋଣାର୍କ ଫେଷ୍ଟିଭାଲ୍। ଘରେ ଅଛି, ବାହାରିଲାଣି, ଚାଲନ୍ତୁ ବାହାରିବା। ଆଉ ଯାହା ଯାହା ହେବ ଫାର୍ଷ୍ଟ ଡେରେ ମୁଁ ଆଜି ଆପଣମାନଙ୍କୁ ସେୟାର କରିବି ନା କ'ଣ? ଚାଲନ୍ତୁ ସାଙ୍ଗମାନେ। ଆଉ ଆଜି ଯେହେତୁ 1 ତାରିଖ କୋଣାର୍କ ଫେଷ୍ଟିଭାଲ୍, ଆମେ ଅନୁକୂଳ କରିବାକୁ କେମିତି ଯିବାନି? ଅନୁକୂଳ ହେବ ନା ଆଉ, ଆମର ଅନୁକୂଳ ହେବ, ତାପରେ ଆଜି ଦେଖିବ ନା କ'ଣ ସାଙ୍ଗମାନେ? ଚାଲନ୍ତୁ ସାଙ୍ଗମାନେ। ଆପଣ ଦେଖନ୍ତୁ, କୋଣାର୍କ ଫେଷ୍ଟିଭାଲ୍ ପାଇଁ ପୋଷ୍ଟର ଲାଗିଗଲାଣି ଅଲରେଡ଼ି, ପୁରା ହେଇଛି ହେବ। ଆଉ ଭାଇ ପୁଣି କୋଣାର୍କ ଫେଷ୍ଟିଭାଲ୍ ଫାଷ୍ଟ ଓପନିଂ କରିବ, ଆଉ ସବୁ ଭାଇ ପଛରେ ଆସିବେ ନା କ'ଣ? ଚାଲନ୍ତୁ, ଏଇଟା ଗୋ ବଜାର, ମୁଁ ଏବେ ପହଞ୍ଚିଲାଣି ଆଉ ଲାଇଟିଂ ଫାଇଟିଂ ପୁରା ମାନେ ଚକାଚକ ହେଇସାରିଲାଣି। ମୁଁ ଦେଖୁଛି, ଆପଣ ଦେଖନ୍ତୁ। ଏବେ ଦେଖି ନିଅନ୍ତୁ। ବାସ୍, ଆଜି ଟିକେ ଭିଡ଼ କମ୍ ଅଛି, ସେଥିପାଇଁ ଆପଣମାନଙ୍କ ପାଇଁ ଆମେ ଆସିଛୁ। ଆଉ ଜୁମ୍ କରି ଦେଖି ନିଅନ୍ତୁ, ଦେଖିପାରୁଥିବେ। ଏବେ ଦେଖି ନିଅନ୍ତୁ, ଏଇଟା ଆମର ଷ୍ଟାର୍ଟିଂରୁ ଆରମ୍ଭ ହେଇଗଲାଣି। ମୁଁ ଆପଣଙ୍କୁ ଟୋଟାଲ୍ ଦେଖାଉଛି। ଆଉ ଆପଣ ଆମମାନଙ୍କ ସାଥିରେ ଦେଖି ନିଅନ୍ତୁ କୋଣାର୍କ ଫେଷ୍ଟିଭାଲ୍ 2 ବର୍ଷ ପରେ ଯେହେତୁ ହେଉଛି, ବହୁତ ଭିଡ଼। ଆପଣ ଦେଖୁଥିବେ ପୁରା ଲାଇଟ୍ ଚକାଚକ ଭିଡ଼। ଏପଟେ ବି ଦେଖି ନିଅନ୍ତୁ, ଏପଟେ ଏଇଠି ପୁରା ଟୋଟାଲ ତାଙ୍କ ପ୍ରୋଗ୍ରାମଟା ହୁଏ କୋଣାର୍କ ଫେଷ୍ଟିଭାଲର। ଏପଟେ ଦେଖନ୍ତୁ, ଭିଡ଼ ପ୍ରବଳ। ଯେହେତୁ 2 ବର୍ଷ ପରେ ହେଉଛି, ଦେଖନ୍ତୁ ଭିଡ଼ ତ ପୁରା ଦେଖିପାରୁଥିବେ, ବହୁତ ଲୋକ ଏନ୍ଜୟ କରୁଛନ୍ତି। ଚାଲନ୍ତୁ ଆଗକୁ, ଆମେ ଯଦି ଗାଡ଼ି କୋଣାର୍କ ମନ୍ଦିର ତ ଯାଇପାରିବନି, ଦେଖିବା ସେ ସାଇଡ଼୍ରେ ଜଣା ପଡ଼ିବ। କୋଣାର୍କ ଫେଷ୍ଟିଭାଲ ଆସି ପହଞ୍ଚିଯାଇଛି ଆପଣଙ୍କ ପାଇଁ, ଆଉ ଆପଣଙ୍କୁ ଦେଖାଉଛି ଏବେ, ଦେଖନ୍ତୁ। ଯେହେତୁ ଆଜି ଷ୍ଟାର୍ଟ ହେଉଛି, ଷ୍ଟାର୍ଟଅପ୍ଟା ଟିକେ ଭିଡ଼ କମ୍ ଅଛି, ଯେହେତୁ ଗୁରୁବାର ବି ଅଛି, ସେଥିପାଇଁ ଟିକେ ଭିଡ଼ କମ୍ ଅଛି। ଦେଖି ନିଅନ୍ତୁ, ପଜ୍ କରି ଦେଖିନେବେ। ଚାଲନ୍ତୁ, ଭିତରୁ ଏଣ୍ଟ୍ରି କରୁଛି, ତ ଆପଣମାନେ ଆମ ହାତରେ ରୁହନ୍ତୁ, ଧୀରେ ଧୀରେ ଦେଖିବେ। ଆଉ ଆଜି ବହୁତ କମ୍ ଦୋକାନ ଲାଗିଛି ଗୁରୁବାର ସକାଶେ, ମାଣବସା ଗୁରୁବାର ସମସ୍ତଙ୍କ ଘରେ ପିଠାପଣା ଭଲ ମନ୍ଦ ହେଇଥିବ, ସେଥିପାଇଁ। ଚାଲନ୍ତୁ, ଧୀରେ ଧୀରେ ମୁଁ ସବୁ ଜିନିଷ ଦେଖିବି, ଆପଣମାନଙ୍କୁ ଅପଡ଼େଟ୍ କରିବି। ଆଉ ଏଇଟା ବି ଦେଖି ନିଅନ୍ତୁ, ରସାବଳି ଲାଗିଛି, ପୁରା ଚାଟ୍ ଫାଟ୍ ପୁରା ଧୂଆଁ କରୁଛନ୍ତି ଲୋକ। ଆଉ ଚାଲନ୍ତୁ, ଭିଡ଼ ଟିକେ ଟିକେ ଆରମ୍ଭ ହେଇଗଲାଣି। ଆଉ ପୁରା ଦୋସା ଟେନସନ୍ କରୁଛନ୍ତି ବି ଅଛି ସବୁ। ଚିକେନ୍ ପକୋଡ଼ା, ଗୁରୁବାର ଚିକେନ୍ ପକୋଡ଼ାକୁ ଚାଉମିନ୍ କରିଦେଇଛନ୍ତି, ଏମିତି ସବୁ। ଆଉ ଯାହା ହଙ୍ଗାମା କରିବୁ ଆପଣଙ୍କୁ ଦେଖେଇବୁ। ଆଉ ଆପଣ ଖାଲି ୱେଟ୍ କରନ୍ତୁ, ବାଡ଼େଇକି ଡାକୁଛନ୍ତି ପୁରା, ଆସ ଖାଇଦିଅ। କାଲିକି ଖାତିର କରିବେନି, ଆଜି ଡାକୁଛନ୍ତି। ଆଉ ଯାତ୍ରା ପାର୍ଟି ବି ପଡ଼ିଯାଇଛି ଆମର। ଏଇଟା ହେଉଛି ରଙ୍ଗମଞ୍ଚର, ଯାହା ଆପଣଙ୍କୁ ଦେଖାଉଛି। ଯାହା ହଉ, ଏଥର ତିନିଟା ଯାତ୍ରା ଏଠି ପଡ଼ିଛି, ଆପଣଙ୍କୁ ଦେଖିବା। ଚାରିଟା ପଡ଼ିଛି, ଆଉ ଗୋଟେ କେଉଁଠି? ତିନିଟା ପଡ଼ିଛି। ଚାଲନ୍ତୁ ଦେଖିବା ହେବ ସବୁ ଆପଣଙ୍କୁ। ଚାଲ ସାଙ୍ଗମାନେ, ଆପଣ ଜାଣିଥିବେ ଘର ପାଖ ଲୋକ ବସ୍ ଫେଲ୍, ସେଇ ଟାଇପ୍ର ସବୁକିଛି ପ୍ରିପେୟାର ହେଇସାରିଲାଣି 1ରୁ 5, କିନ୍ତୁ ଲାଇଟିଂ ଫାଇଟିଂ କିଛି ବ୍ୟବସ୍ଥା ହେଇନି। ଚାଲନ୍ତୁ ଦେଖାଉଛି, ଏଇଟା ହେଉଛି ସେଟଅପ୍ ଭଲ, ଏଇଟା ସୂର୍ଯ୍ୟ ମହଲର ବହୁତ ବେଷ୍ଟ। ପୁରା ଯାତ୍ରା ତିନିଟା ଚାରିଟା ଯାତ୍ରା ଏଠି ପଡ଼ିଛି, ଦେଖିବ ଚକାଚକ ଚକାଚକ କରି। ସେପଟେ ରାମଦୋଳି ବି ପଡ଼ୁଛି। ଭିଡ଼ ଟିକେ କମ୍ ଜାଗା ବୁଲି ଆସିକି କଟଲେଟ୍ ଆଉ ଲଙ୍କା ଚପ୍ ପତ୍ର ନ ଖିଆ ହେବ ହେବ ନା? ଚାଲନ୍ତୁ ଦେଖାଉଛି। ଲଙ୍କା ମଥୁରା କେକ୍କୁ ଲଙ୍କା ମସ୍ତ ପୁରା। ଚାଲ, ହଁ, ଆଉ ଦୁଇଟା ପ୍ଲେଟ୍।
ହଁ, ଚାଲନ୍ତୁ ଟିକେ ଖାଇଦେବା, ଖାଇଦେଇକି ଆପଣଙ୍କୁ ଦେଖିବା ହେବ। ଚାଲ, ଇଏ ହେଇଛି ଲଙ୍କା ଚପକୁ କଟଲେଟ୍, ଦେଖିପାରୁଥିବେ। ଖାଇଦେଇ ଟେଷ୍ଟ କରିବା ନା କ'ଣ? ଚାଲନ୍ତୁ, ଟିକେ ଖାଇଦେଲୁ, ଆଉ ଟିକେ ବୁଲିବା, ବୁଲି ସାରିଲା ପରେ ଖିଆ ହେବ। ଆପଣ ଦେଖିପାରିବେ, ବହୁତ ଭଲ ଭଲ ଚୁଡ଼ି ବିକ୍ରି ହେଉଛି। ଚୁଡ଼ିରେ ପୁରା ଗନ୍ତା ଘର। ଧୀରେ ଧୀରେ ସବୁ ହେଲାଣି। ଚାଲନ୍ତୁ, ଆପଣମାନଙ୍କୁ ତ ପୁରା ଟୋଟାଲ୍ ଏନ୍ଜୟ ଦିଆହେବ। ଆଉ କୋଣାର୍କ ଫେଷ୍ଟିଭାଲ୍ ସାୟଦ କୌଣସି ୟୁଟ୍ୟୁବର ଆସିଥିବେ। ଆପଣମାନଙ୍କ ପାଇଁ ଖାସ୍ କରି କଷ୍ଟ କରିକି ଆମେ ଆସିଛୁ। ଲାଇଟିଂ ଫାଇଟିଂ ସବୁ ହେଇଗଲାଣି। ଯାହା ହଉ, ରାମଧନୁ ତ ଦେଖିବେ। ଆଉ ଏମିତି ସବୁ କଥା, ଜିନିଷ ସବୁ ଲୋକ ଆସିନାହାନ୍ତି, କିନ୍ତୁ ବୁଲାବୁଲି କରୁଛି। ଏପଟେ ଛୋଟ ଛୁଆଙ୍କ ପାଇଁ ବି ସୁବିଧା ଅଛି। ଆପଣମାନଙ୍କ ପାଇଁ ଆମେ ଆଉ ଥରେ ଥରେ ଆସିବୁ। ଏଇଟା ସେ ପାର୍ଟ 1 ହିଁ ପଡ଼ିବ, ଏଇଟା ସର୍ଟ। ଭଲ ଜିନିଷ ଦେଖୁଛି ଆପଣମାନଙ୍କୁ, ଦେଖନ୍ତୁ। ମଟର ଫଟର ସବୁ ଗୁପଚୁପ୍। ଯଦି ଫେଷ୍ଟିଭାଲ୍ ଆସି ଗୁପଚୁପ୍ ନ ଖିଆ ହେବ ତାହେଲେ ହେବନି। ଗୁପଚୁପ୍ଟେ ଖିଆ ହେବ, ତାପରେ କଥାବାର୍ତ୍ତା। ଯାଆନ୍ତୁ, ଯେଉଁଠି ଯାଆନ୍ତୁ, ଗୁପଚୁପ୍ ଟିକେ ଖାଇବେ, ଚାଟ୍ ଟିକେ ଖାଇବେ, ମଥୁରା କେକ୍କୁ ପକୋଡ଼ା, ତାର ମଜା ହିଁ ଅଲଗା କିଛି। ମୁଁ ଆପଣଙ୍କୁ ଦେଖାଉଛି, ଭିଡ଼ ବହୁତ କାଚାକାଚି ଭିଡ଼ ହେଲାଣି। ପୁରା ଭିଡ଼ରେ ଦେଖିପାରୁଥିବେ, ଦୋକାନ ଫୋକାନ ଏବେ କିଛି ଲାଗିନି, ଯେହେତୁ ଆଜି ଗୁରୁବାର। ତାହେଲେ ଆମେ ଗୁପଚୁପ୍ ଖାଇକି ଏନ୍ଜୟ କରିବା। ଆପଣମାନେ ଭିଡ଼ିଓ ଦେଖିକି ଏନ୍ଜୟ କରନ୍ତୁ। ଗୁପଚୁପ୍ ଖାଇସାରିଲା ପରେ ଯଦି ଶୁଖିଲା ନ ଖାଇବେ, ତାହେଲେ ଗୁପଚୁପ୍ ଅଧା ରହିଥାଏ। ଆମେ କମି ଛାଡ଼ିବା, ଆମେ ବି ଖାଇଦେବା ନା କ'ଣ? ଚାଲନ୍ତୁ, ଲାଇଟ୍ ଦେଖିଥାନ୍ତୁ। ଆଉ ଆପଣମାନେ ତ ବହୁତ ଦୋକାନ ନେଉଛନ୍ତି, ଆଙ୍କଠୁ ବି ନେବେ। ଛୋଟ ଛୋଟ ଦୋକାନରୁ ହିଁ ନେବେ, ବଡ଼ ବଡ଼ ଦୋକାନ ତ ବହୁତ ପଇସା କମାଉଛନ୍ତି ନା କ'ଣ? ଚାଲନ୍ତୁ ସାଙ୍ଗମାନେ, ଯେତେବେଳେ ଆସିଛେ ଚାଟ୍ଟା ନ ଖାଇଲା କେମିତି ହେବ? ମୁଁ ଦେଖାଉଛି, ଏଇଟା ପୁରା ବାଗେଇକି ବନେଇକି ଦିଅ। ଚାଟ୍ଟା ପଳେଇ ଆସିଲା, ଖାଇକି ଚଙ୍ଗା କରିଦେବା ହେଇଯିବ ଆଉ ନା କ'ଣ? ଚାଲନ୍ତୁ ସାଙ୍ଗମାନେ, ଆଜି ଏଥିପାଇଁ ମୁଁ କୋଣାର୍କ ଫେଷ୍ଟିଭାଲ୍ ଆସିଛି। ଆଜି ଯେହେତୁ କିଛି ହେଇନଥିଲା, କିଛି ନଥିଲା, ମୁଁ ଜାଣିଥିଲି ଆଜି ଫାଷ୍ଟ ଦିନ, କିଛି ସେମିତି କିଛି ଭିଡ଼ ନଥିବ, ସେମିତି କିଛି ଲୋକ ନଥିବେ, ଦୋକାନ ବଜାର ସେମିତି ନଥିବ। ସେଥିପାଇଁ ହିଁ ଆଜି ମୁଁ ଆସିଛି ଦେଖିବା ପାଇଁ କେମିତି କ'ଣ ସିଚୁଏସନ୍। କାଲି ସବୁ ଫ୍ୟାମିଲି ନେଇକି ଆସିବେ। ଆମର ଫ୍ୟାମିଲି ସମସ୍ତେ, ମା ବାବା ଆଉ ୱାଇଫ୍ ଆଉ ମ୍ୟାଡ଼ାମ୍ ତ ଆସିବେ, ଝିଅ ଆସିବ, ସମସ୍ତେ ଆସିବେ। ଚାଲନ୍ତୁ, ଆମେ ଯିବା, ଏନ୍ଜୟ କରିବା ଆଉ ଚାଲନ୍ତୁ। ସାଙ୍ଗମାନେ, ଏବେ ବାହାରିଲୁ ସି ବିଚ୍, ସେଠି ଦେଖିବା କ'ଣ ପୋଜିସନ୍। ଏଠି ପୋଜିସନ୍ ତ ଖରାପ ପୁରା, କିଛି ଯେହେତୁ ହେଇନଥିଲା, ଆଜି ଫାଷ୍ଟ ଡେ ଥିଲା, ଗୁରୁବାର ଯେହେତୁ। ଚାଲନ୍ତୁ, ମୁଁ ଆଗକୁ ସି ବିଚ୍ରେ ପହଞ୍ଚିକି ଆପଣଙ୍କୁ ଦେଖାଉଛି ଆଉ ଚାଲନ୍ତୁ ସାଙ୍ଗମାନେ। ସାଙ୍ଗମାନେ, ପହଞ୍ଚିଗଲୁ, ଦେଖନ୍ତୁ ଏ ଭିଡ଼ ତ ଏଇଠି, ଆମେ କେଉଁଠି? ସାଙ୍ଗମାନେ, ପାର୍କିଂ ତ ହେଇଗଲା, ଗାଡ଼ିଟା ରହିଗଲା। ଆଉ ଏଠି କିଛି ପାର୍କିଂ କିଛି ଖର୍ଚ୍ଚ ବାର୍ଚ୍ଚ ତ କିଛି ନେଲେନି। ଚାଲନ୍ତୁ ଦେଖିବା ଆଗକୁ କ'ଣ କ'ଣ ଚାଲିଛି। ସାଙ୍ଗମାନେ ଦେଖନ୍ତୁ, ପୁରା ମସ୍ତ ହେଇଛି। ଆପଣଙ୍କ ପାଇଁ ତ ଆମେ ଆସିଛୁ ଆଉ ଫେଷ୍ଟିଭାଲ୍ ହଉ, ଯାହା ବି ହଉ, ଦିଲ୍ଲୀରେ ହଉ, ଓଡ଼ିଶାରେ ହଉ, ଯେଉଁଠି ହଉ, ସବୁ କିଛି ଆପଣମାନଙ୍କ ପାଇଁ, ଆପଣମାନଙ୍କ ଭଲ ପାଇବା ପାଇଁ, ଆଉ କିଛି ନାହିଁ। ଚାଲନ୍ତୁ ଦେଖିବେ, ଏଇଠି ଭିଡ଼, ପ୍ରବଳ ଭିଡ଼। ଆଉ ଆମେ ଭାବୁଥିଲୁ ଭିଡ଼ ନଥିଲା କେଉଁଠି, ଭିଡ଼ ତ ଏଇଠି। ଆଉ ଚାଲନ୍ତୁ ଦେଖାଉଛି। ଏଥର ବହୁତ ମସ୍ତ ଗୋଟେ କରିଦେଇଛନ୍ତି। ଆଉ ଖାଲି ଫଟୋ ସୁଟ୍, ଆଉ କିଛି ନାହିଁ, ଖାଲି ଫଟୋ ସୁଟ୍। ଚାଲନ୍ତୁ। ମାନେ ପହଞ୍ଚିଲି ଏବେ, ଆପଣଙ୍କୁ ଦେଖାଉଛି ଯାହା ଯାହା ହେବ, ଆପଣଙ୍କୁ ସେୟାର କରାହେବ। ଆଉ ଭିଡ଼ିଓ ଦେଖିପାରୁଥିବେ, ଏଣ୍ଟ୍ରି କରାହେଲା ଏଠି। ଚାଲନ୍ତୁ, ଏଇଟା ଏଣ୍ଟ୍ରି ଗେଟ୍ଟା ଏଇଟା।
ସେପଟେ ଆମର ବିଚ୍ଟା, ଏପଟେ ଇଏ। ଆଉ ଚାଲନ୍ତୁ, ଯାହା ବି ହେବ ଆପଣ ଦେଖିବା ହେବ। ଆଉ ଜିନିଷଟା ହେଉଛି ଏଇଟା ବାଲୁକା ଶିଳ୍ପୀ। ଏଇଠି ମେନ୍ ଜିନିଷଟା, ଏଇଠି ଭିଡ଼, ଏଇଠି ପୁରା ଟୋଟାଲ ଆପଣ ଦେଖିପାରୁଥିବେ ପୁରା। ଆଉ ଆମେ ଭାବୁଥିଲୁ କିଛି ନାହିଁ, କିଛି ଭିଡ଼ ନାହିଁ, କିଛି ନାହିଁ, ଏଇଠି ଭିଡ଼ ସବୁ। ଆଉ ଯାହା ବି ହେଉଛି ଆପଣମାନେ ତ ସବୁ ଦେଖିବା ତ ହେବ। ଆଉ 2 ବର୍ଷ ପରେ କିଛି ଦୃଶ୍ୟ ମିଳିଲା କି ହଁ, କୋଣାର୍କରେ କିଛି ଆମେ ଦେଖିବାକୁ ପାଉଛୁ। ଯାହା ହଉ, ଆଉ ଆପଣମାନେ ସବୁ ଏନ୍ଜୟ କରିବେ, ଦେଖିକି ଏନ୍ଜୟ କରିବେ, ପୁରା ମସ୍ତ ଜିନିଷ। ଆଉ ଏଥରକ ବହୁତ ଭଲ ଭଲ କଳା ହେଇଛି। ଆଉ ଯେହେତୁ 2 ବର୍ଷ ପରେ ହେଇଛି, କଳାର ଭରପୁର ଭଣ୍ଡାର। ଏଠି ଆମର ସୁଦର୍ଶନ ପଟ୍ଟନାୟକଙ୍କର, ଆପଣ ଦେଖନ୍ତୁ, ତାଙ୍କ କୃତିତ୍ୱ, କଳାକୃତିତ୍ୱ ବହୁତ ଭଲ ଥାଏ। ଆଉ ସେପଟେ ସମୁଦ୍ରର ଭ୍ୟୁ, ତା ସାଥିରେ ଆମର ଭାରତ 2023 India G2 ଯେହେତୁ ହେଇଥିଲା, ସେଥିପାଇଁ ସେ ତାଙ୍କୁ ଡେଡିକେଟେଡ଼ କରିଛନ୍ତି କି ହଁ, ଏଇଟା ଆମ ପାଇଁ, ଆମ ଦେଶ ପାଇଁ ଗର୍ବର କଥା। ଯାହା ହଉ, ଦେଖିପାରୁଥିବେ, ଏଇଟା ଆମର ଓଡ଼ିଶାର ଗୋଟେ ଗର୍ବ କହିଲେ ହିଁ ନ ସରେ। ଚାଲନ୍ତୁ, ଯାହା ବି ହେଉଛି ତ ଦେଖିବେ ଧୀରେ ଧୀରେ ଜିନିଷ ତ ଦେଖୁଥିବେ। ଆଉ ଏଇଠି ହିଁ ଭିଡ଼ ସବୁ। ସାୟଦ ଫାଷ୍ଟ ଆମେ ଦେଖିବାକୁ ଚେଷ୍ଟା କରୁଛୁ ଆପଣମାନଙ୍କ ପାଇଁ, ନା କ'ଣ? ଆଉ ଆଜି ମୁଁ ଭାବୁଥିଲି ଗହଳି ହେଇନଥିବ, ସେଥିପାଇଁ ଆସୁନଥିଲି। ନା ଯିବା ଭାରି। ଆଉ ଆଗରୁ ଏଇ ବାଲିରେ ଆମେ ଚାଲି ଚାଲି ଯାଉଥିଲୁ। ଯାଉ ଦିନକୁ ଦିନ ସବୁ ଜିନିଷ ଡେଭଲପ୍ ହେଉଛି। ଆଉ ଯେହେତୁ ଡେଭଲପ୍ ହେଉଛି, ତା ସାଥିରେ ଏ ଜିନିଷ ବି ଡେଭଲପ୍ ହେଉଛି। ଆଉ ସବୁଠୁ ସୁନ୍ଦର ଜିନିଷ ହେଉଛି କାନାଡ଼ାର ବି ଲୋକ ଆସିକି ଏଠି କରୁଛନ୍ତି, ଦେଶ ବିଦେଶର ଲୋକ ଆସିକି କରୁଛନ୍ତି। ଯାହା ଖୁସି ଲାଗେ। ଜାପାନରୁ ଲୋକ ଆସିକି କରିଛନ୍ତି। ଯାହା ହଉ, ଆମ ଦେଶ ଆଉ ଆମ ଓଡ଼ିଶା ପାଇଁ ଏଇ ଜିନିଷଟା ତ ବହୁତ ଗର୍ବ କଥା। ଏଇଟା ପୁରୀରୁ କିଏ ଆସି କରିଛନ୍ତି। ପୁରା ଟୋଟାଲ୍ ଭିଉଟା ମୁଁ ଆପଣଙ୍କୁ ଦେଖେଇଦେବି। ଆଉ ସଂସ୍କୃତିର ଗନ୍ତାଘର ହେଉଛି ଓଡ଼ିଶା। ଆଉ ଜାଣିଥିବେ, ଯେଉଁମାନେ ବାହାରେ ରହୁଛନ୍ତି ସେମାନେ ଦେଖିପାରୁନଥିବେ, ଏଇ ଜିନିଷ ସବୁ ମିସ୍ କରୁଥିବେ, ସେମାନଙ୍କ ପାଇଁ ଏଇ ଜିନିଷ ଗୁଡ଼ା। ଆଉ ଯାହା ହଉ, ଆପଣ ଦେଖନ୍ତୁ, ଏନ୍ଜୟ କରନ୍ତୁ, ଆମେ ବି ଏନ୍ଜୟ କରୁଛୁ ଦେଖିକି। ବହୁତ ସୁନ୍ଦର ଜିନିଷ, ବହୁତ ସୁନ୍ଦର କଳା। ଆପଣମାନେ ବି ଦେଖିକି ଖୁସି ଲାଗୁଥିବ, ଯାହା ହଉ 2 ବର୍ଷ ପରେ ହେଲା। ଆଉ ଏମିତି ସବୁ ଜିନିଷ ଆମେ ଆ ପାଇଁ ଗୋଟେ ବହୁତ ଭଲ ବ୍ଲଗ୍ ଆଣିବୁ କାଲି ବି। ଆଜି ଯେହେତୁ ଜଲ୍ଦବାଜିରେ ଆମେ ପଳେଇ ଆସିଲୁ ଆପଣମାନଙ୍କ ପାଇଁ କି ନାଇଁ, ଆପଣ ଏଇଟା ଦେଖିବା ନିହାତି ଦରକାର। ଆଉ ଚାଲନ୍ତୁ ଦେଖ, ଆଉ ସେସବୁ ପାଇଁ ଆମେ ଚେଷ୍ଟା କରୁଛୁ ଆପଣମାନଙ୍କ ପାଇଁ। ଆଉ ସବୁଠୁ ବଡ଼ ଜିନିଷ ହେଉଛି ବାହାରୁ, ଦେଶ ବାହାରୁ, ଓଡ଼ିଶା ବାହାରୁ ନୁହଁ, ଦେଶ ବାହାରୁ ବି ଲୋକ ଆସିକି ଦେଖୁଛନ୍ତି, ସେଇଟା ବହୁତ ପାଇଁ ଖୁସି ଲାଗେ। ଆଉ ଯାହା ହଉ, ଖୁସି ଭିତରେ ବି ବହୁତ କିଛି ଜିନିଷ ଥାଏ। ଚାଲନ୍ତୁ, ଯାହା ଯାହା ହେଉଛି ଆପଣମାନଙ୍କ କଥା ସେୟାର ବି କରାହେଉଛି, ଆଉ ଆମେ ବି ଏନ୍ଜୟ କରୁଛୁ, ନା କ'ଣ ସାଙ୍ଗମାନେ? ଆଉ ଏଠି କ୍ୟାମ୍ପିଂ ଫାମ୍ପିଂର ବି ବ୍ୟବସ୍ଥା ଅଛି। ଆଉ ଧୀରେ ଧୀରେ ଭିଡ଼ର କଚାକଚ ଭିଡ଼ ବି ଚାଲି ଚାଲିଛି। ଭିଡ଼ ବି ହେବ, ଭିଡ଼ ନହେଲେ ବି ମଜା ଆସିବନି। ଯେକୌଣସି ଜିନିଷ ବି ଭିଡ଼ ସାଥିରେ ହିଁ ମଜା ଆସେ। ଆଉ ଆପଣ ତ ଦେଖୁଥିବେ ସବୁ ପୁରା ସମସ୍ତେ କଳା ସଂସ୍କୃତିରେ ଭରପୁର। ହଁ, ଏଇଟା ଗୋଟେ ଜିନିଷ ହେଉଛି ଖାଇବା ପିଇବା ବ୍ୟବସ୍ଥା ଅଛି। ଚାଲନ୍ତୁ ଦେଖିବା, କିଛି ଷ୍ଟଲ୍, ଭଲ ଭଲ ଷ୍ଟଲ୍ ବି ହେଇଛି। ତ ଏଇ ଜିନିଷ ତ ଖୁସି, ଖାଇବା ପିଇବା ସାଥିରେ ବି ଏନ୍ଜୟ ଆଉ ସମୁଦ୍ର କୂଳରେ ବି ଏନ୍ଜୟ। ଯାହା ହଉ, ଏନ୍ଜୟ ଭିତରେ ବି ଆମେମାନେ ଏଠି ବୁଲୁଛୁ। ଯାହା ହଉ, ଆଉ ବହୁତ ଜଣ ସବସ୍କ୍ରାଇବ୍ ଭାଇ ବି ଦେଖା ହେଉଛନ୍ତି, ସେଇଟା ବି ବହୁତ ଖୁସି ଲାଗୁଛି। ଯିଏ ଆମକୁ ଜାଣିଥାନ୍ତୁ ନ ଜାଣିଥାନ୍ତୁ, ଦେଶ ବାହାରେ ବି ଲୋକ ରହିକି ଆମକୁ ଜାଣୁଛନ୍ତି, ଆଉ ଓଡ଼ିଶା ବାହାରେ ବି ଲୋକ ଦେଖିକି ଜାଣୁଛନ୍ତି, ଆଉ ଏଠି ବି ଦେଖିକି ଜାଣୁଛନ୍ତି। ସେଇ ଜିନିଷ ହିଁ ଖୁସି ଲାଗେ। ଆଉ ଏମିତି ସବୁ ଜିନିଷ ଚାଲନ୍ତୁ, ଯାହା ଯାହା ବି ହେଉଛି ଆପଣମାନେ ତ ଏନ୍ଜୟ କରିବେ ଦେଖିକି ଆଉ ନା କ'ଣ? ଆଉ ଖାଇବା ପିଇବା ପାଇଁ ବି ବହୁତ ସୁବିଧା ବି ଏଥରକ ହେଇଛି। ସବୁ ବର୍ଷ ତା ଭିତରେ ହୁଏନି କିଛି ଷ୍ଟଲ୍ ଫଲ୍, ଏବେ ଏଥରକ ହେଇଛି, ମୁଁ ଆପଣଙ୍କୁ ଦେଖାଉଛି। ଦେଖୁଥିବେ ଷ୍ଟଲ୍ଟା, ଖାଇବା ଷ୍ଟଲ୍, ଫୁଡ଼୍ ନାଁରେ ତାକୁ ଇଏ କରିକି ନନଭେଜ୍ ଭେଜ୍ ସବୁ ଜିନିଷ ହିଁ ଏଠି ଅଛି। ଆର ମଜା ବି ନେବେ ସାଇଡ଼୍ରେ, ଆଉ କଳାର ବି ମଜା ନେବେ, ଆଉ ଜିନିଷଟି ଦେଖିବେ। ଏଇ ଗୋଟେ ଜିନିଷ ହିଁ ଖୁସି ନା କଣ? ଚାଲନ୍ତୁ, ଆଗକୁ ତ ବହୁତ କିଛି ଧମାକା ଅଛି, ଆପଣଙ୍କ ତ ସେୟାର କରାଯିବ। ଆଉ ଚାଲନ୍ତୁ। ଯାହା ହଉ, ଆମ ଜଗନ୍ନାଥ ଠାକୁରଙ୍କୁ ସମ୍ବୋଧନ କରାଯାଇଛି, ଏଇଟା ଖୁସି ହିଁ ଲାଗେ। ଏଇସବୁ ଜିନିଷ ଦେଖିବାକୁ ଖୁସି ଆଉ ମଜା ହିଁ ଲାଗେ। ଆଉ ଯାହା ହଉ, ଏଇସବୁ ସମୟ ଭିତରେ ଆମେମାନେ ଚେଞ୍ଜ ବି ହେଉଛୁ। ଆଉ ଯେଉଁମାନେ ଓଡ଼ିଶା ବାହାରେ ରହୁଛନ୍ତି, ଯେଉଁମାନେ ଓଡ଼ିଶାକୁ ଛୋଟ ମନେ କରୁଛନ୍ତି, ସେମାନଙ୍କ ପାଇଁ ଏଇ ଜିନିଷଟା କି ଆମର କଳା ଓ ସଂସ୍କୃତି କେତେ ସୁନ୍ଦର। ଆଉ ଯେଉଁମାନେ ଓଡ଼ିଶା ଆସିନାହାନ୍ତି, ସେମାନେ ତ ବାହାରେ ରହିକି ଆମେ ବି କିଛି ବି କହିପାରିବ, କିନ୍ତୁ ସେ ଆସିଲେ ଜାଣିପାରିବେ କେତେ ସୁନ୍ଦର, କେତେ ଭଲ। ଆଉ ଏସବୁ ପାଇଁ ଆମେ ଗର୍ବ କରିବା ହିଁ ନିହାତି ଦରକାର। ଆମ କଳା ଯାଇକି ବାହାରେ ବି ଯାଉଛି, ବାହାରକୁ ବି ଦେଖାଉଛି କି ହଁ, ବାହାର ଦେଶକୁ ବି ଜତଉଛି କି ଆମ ଓଡ଼ିଶା କେତେ ମହାନ। ଏସବୁ ଜିନିଷ ଧୀରେ ଧୀରେ ଯାହା ବି ହେଉଛି ଆପଣଙ୍କ ତ ସେୟାର କରାଯିବ। ଆପଣମାନେ ୱେଟ୍ କରନ୍ତୁ ଆଉ ଏନ୍ଜୟ କରନ୍ତୁ ନା କ'ଣ ସାଙ୍ଗମାନେ? ଚାଲନ୍ତୁ, ଆଉ ଆଜି ଯାହା ବି ଆଗକୁ ଆଗକୁ ହେଉଛି ମୁଁ ଆପଣଙ୍କ ସେୟାର କରୁଛି। ଆଉ ଆପଣ ପଛ ଭିଉ ଦେଖି ନିଅନ୍ତୁ, କେତେ ସୁନ୍ଦର, କେତେ ଭଲ। ଯାହା ହଉ, ଏଇ ଜିନିଷ ହିଁ ଖୁସି, ଏଇ ଜିନିଷ ହିଁ ଏନ୍ଜୟ। ଆଉ ଚାଲନ୍ତୁ, ଯାହା ଯାହା ବି ଆପଣମାନେ ଆମେ ଯେ ଚେଷ୍ଟା କରୁଛୁ ସବୁ କିଛି ଦେଖିବା ପାଇଁ। ଆଉ ଏଠି ବହୁତ ଭଲ ଭଲ ଆମର ଲୋକ ବି ଦେଖାଉଛନ୍ତି। କିଛି ଲୋକ ସବସ୍କ୍ରାଇବ୍ କରିଛନ୍ତି, କିଛି ଲୋକ ଭାବୁଛନ୍ତି କ'ଣ ପାଇଁ ଭିଡ଼ିଓ କରୁଛି, କ'ଣ ପାଇଁ, ସେଥିପାଇଁ ବି ସେ ଇଏ କରୁଛନ୍ତି। ଚାଲନ୍ତୁ, ଯାହା ଯାହା ବି ହେଉଛି ଆପଣମାନଙ୍କ ତ ସେୟାର କରା। ସମୁଦ୍ର କୂଳର ମଜା ଆଉ ତା ଆଗରେ ବାଲିକା କଳାର ଏନ୍ଜୟ, ସେଇଟା ଯେଉଁ ନିଆରା ଅନୁଭୂତି ଆପଣମାନଙ୍କ ପାଇଁ ଆଉ ଆମ ପାଇଁ ବି। ଆମ ବ୍ୟାକ୍ ସାଇଡ଼୍ଟା ମୁଁ ଆପଣଙ୍କୁ ଦେଖାଉଛି। ପଛରେ ସମୁଦ୍ର, ତାର ଜୁଆରର ଆବାଜ ଆଉ ଆପଣମାନଙ୍କର ବାଲିକା କଳାର ଯେଉଁ ମୁହୂର୍ତ୍ତ, ତାର କିଛି ବହୁତ କିଛି ଅନୁଭୂତି ଥାଏ। ଏସବୁ ଜିନିଷ ଲୋକ ଏଠି ବସିବା ପାଇଁ ବି ବହୁତ ଭଲ ଭଲ ସୁବିଧା ହେଇଛି, ଆଉ ଭିଡ଼ର ଭିତରେ ବି ଯାହା ହେଇଛି। ଚାଲନ୍ତୁ, ଯାହା ଯାହା ବି ହେଇଛି ଆପଣମାନଙ୍କ କଥା ତ ସବୁ ଜିନିଷ ସେୟାର କରାଯାଉଛି ନା କ'ଣ ସାଙ୍ଗମାନେ? ଆଉ ଆଜି ଯାହା ଯାହା ବି ମୁଁ କରୁଛି ସେସବୁ ଜିନିଷ ଦେଖିବାକୁ ଚେଷ୍ଟା କରୁଛି। ଆଉ ସେଥିପାଇଁ ଆପଣମାନେ ବି ଦେଶ ବାହାରେ ଆଉ ଓଡ଼ିଶା ବାହାରେ ରହିକି କିଛି ତ ଏନ୍ଜୟ ତ କରୁଥିବେ ନିଶ୍ଚୟ। ଆଉ ଏଠି ଯାହା ବି ଏନ୍ଜୟ କରୁଥିବେ ଆପଣମାନେ ପ୍ଲିଜ୍ କମେଣ୍ଟ ବକ୍ସରେ କମେଣ୍ଟ କରି କହିବେ। ଆଉ ଚାଲନ୍ତୁ, ମୁଁ ଏଥିପାଇଁ ଏ ରୋଡ଼ରେ ବ୍ୟାକ୍ କରି ଯିବା କଥା ନୁହେଁ, ମୁଁ ବ୍ୟାକ୍ ଏଥିପାଇଁ କରୁଛି କାରଣ ଆପଣମାନେ ସୁନ୍ଦର ଭିଉ, ସୁନ୍ଦର ମୁହୂର୍ତ୍ତକୁ ଏନ୍ଜୟ କରିପାରିବେ ନା କ'ଣ? ବହୁତ ହି ବଡ଼ ଏରିଆରେ ହେଇଛି, ଆପଣ ଦେଖିବେ। ଆଉ ଯାହା ବି ଆପଣ ଯଦି ଖୁସି ଲାଗୁଥିବ ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରି କହିବେ ନା କ'ଣ ସାଙ୍ଗମାନେ? ଚାଲନ୍ତୁ, ଆଉ ଗୋଟେ ଜିନିଷ ଦେଖିବା ପାଇଁ ଆପଣମାନଙ୍କୁ ମୁଁ ବହୁତ ଉପରକୁ ପଳେଇ ଆସିଛି। ଏଇଟା ଦେଖିପାରୁଥିବେ ଆପଣମାନେ। ଆପଣମାନଙ୍କ ଖାସ୍ କରିକି ଦେଖିବା ପାଇଁ ଉପରକୁ ଆସିଛି ଟିକେ ହାଇଟ୍ ପାଇଁ। ଏଠି ସେଲ୍ଫି ଜୋନ୍ ବି କରିଛନ୍ତି ଆଉ ସମୁଦ୍ରର ଭ୍ୟୁ ବି ଏଠି କ୍ଲିୟର ଦେଖାଯାଉଛି। ଆପଣଙ୍କୁ ମୁଁ ଦେଖାଉଛି, ଦେଖନ୍ତୁ। ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଭ୍ୟୁ। ଆଠୁ ଆଉ ସୁନ୍ଦର ଭ୍ୟୁ ସାୟଦ କେହି ଆପଣମାନଙ୍କୁ ଦେଖାଇ ପାରିବେ। ଏଠି ଫୁଡ଼୍ ଷ୍ଟଲ୍ ଗୁଡ଼ା ବି ସବୁ ହେଇଛି, ଆପଣ ଏଠି ଫୁଡ଼୍ର ବି ମଜା ନେଇପାରିବେ, ନନଭେଜ୍ ଭେଜ୍ ସବୁ। ଏଇ ଜିନିଷର ମଜା ହିଁ କିଛି ଅଲଗା। ଆଉ ଯାହା ହଉ, 2 ବର୍ଷ ପରେ ଯେହେତୁ ହେଇଛି ସେଥିପାଇଁ ବହୁତ ହି ଖୁସି। ସମୁଦ୍ରରେ କୂଳେ କୂଳେ, ପଛରେ ସମୁଦ୍ର, ଆଗରେ ବାଲୁକା କଳା, ତାର ଏନ୍ଜୟ, ତାର ମଜା ହିଁ କିଛି ଅଲଗା। ଚାଲନ୍ତୁ ସାଙ୍ଗମାନେ, ଆଜି ଏଠି ଭିଡ଼ିଓଟା ଏଣ୍ଡ କରିବାକୁ ଚେଷ୍ଟା କରୁଛି। ଆଗକୁ ଯଦି ଆଉ କିଛି ପ୍ଲାନ୍ ହେବ ମୁଁ ତାହେଲେ ଆପଣଙ୍କ ସେୟାର କରିବି।
ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍ କରିଦେବେ ନା କ'ଣ ସାଙ୍ଗମାନେ? ଚାଲନ୍ତୁ ସାଙ୍ଗମାନେ। ଆଉ ଏବେ ଏଥର କୋଣାର୍କରେ ଆଉ ଗୋଟେ ବହୁତ ନୂଆ ଜିନିଷ ପଡ଼ିଛି, ସେଇଟା ମୁଁ ଆପଣଙ୍କୁ ବ୍ୟାକ୍ କରି ଦେଖୁଛି, ଦେଖିପାରୁଥିବେ ଆପଣମାନେ। ଯେତେକ ହ୍ୟାଣ୍ଡିକ୍ୟାପ୍ ଆପଣ ଆସୁଛନ୍ତି, ବୁଲୁଛନ୍ତି, ଏନ୍ଜୟ କରୁଛନ୍ତି, ସବୁ ଠିକ୍ ଅଛି। ଯଦି ଏମାନଙ୍କ ପାଇଁ, ଆଙ୍କ ପାଇଁ, ଆଙ୍କଠାରୁ କିଛି ଜିନିଷ ନେଉଛନ୍ତି, ପଇସା ତ ଖର୍ଚ୍ଚ କରୁଛନ୍ତି, ଯଦି ଜିନିଷ ନେଉଛନ୍ତି, କିଛି ବି ପଇସା ଆପଣଙ୍କ ସେଭ୍ ହିଁ, ମାନେ ଆପଣଙ୍କୁ ଲାଗିବ କିଛି ପୁଣ୍ୟ କାମରେ ହିଁ କରିଲେ। କାରଣ ଯେତେକ ହ୍ୟାଣ୍ଡିକ୍ୟାପ୍ ଲୋକମାନେ, ସେମାନେ ହିଁ ଏଠି ଷ୍ଟଲ୍ ଗୁଡ଼ା କରିଛନ୍ତି। ତାଙ୍କରି ହାତ କଳାକୃତି, ତାଙ୍କରି ସବୁ କିଛି ମୁଁ ଆପଣଙ୍କୁ ଦେଖାଉଛି, ଆପଣ ଦେଖନ୍ତୁ। ଆପଣ ତ ଖର୍ଚ୍ଚ ତ କରୁଛନ୍ତି, କିନ୍ତୁ ଏଠୁ ଆସିକି କିଛି ଖର୍ଚ୍ଚ କରିବେ, ବହୁତ ପୁଣ୍ୟ ଅର୍ଜନ କରିବେ। ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ଖାସ କରିକି ହ୍ୟାଣ୍ଡିକ୍ୟାପ୍ ଲୋକଙ୍କ ପାଇଁ ହେଇଛି। ଏମାନେ ପ୍ଲିଜ୍ ଦେଖିବେ ଆଉ ଯାହା ବି ଜିନିଷ ନେବା କଥା ନେବେ। ଏଇଠି ହିଁ ଏଇ ଜିନିଷ କରିବେ, ବହୁତ ଖୁସି ଲାଗିବ। ଏଥରକ ଆମ ଓଡ଼ିଶା ସରକାର ବି କିଛି ପ୍ରୟାସ କରିଛି, ଆମେମାନେ ବି ମିଶି କିଛି ପ୍ରୟାସ କରିବା। ଆଉ ଏମାନଙ୍କ ପାଇଁ କିଛି ନା କିଛି ଆଙ୍କଠୁ ନେବେ। ଏଇଟା ନିଜ ହାତରେ ସେ ହାତ ତିଆରି ଜିନିଷ ସେ କରିଥାନ୍ତି। ଆଉ କିଛି ଆଙ୍କର ହ୍ୟାଣ୍ଡିକ୍ୟାପ୍ ଲୋକ ଯେତକ, ସେମାନେ ସେ ତିଆରି କରିଥାନ୍ତି। ସେଠି ଆଣିକି ଆଙ୍କ ଯେଉଁ ସ୍ୱୟଂ ସହାୟକ ଗୋଷ୍ଠୀ ହେଇଗଲା, ଗାଁରେ ଯେଉଁ ସଂସ୍ଥା ହେଇଗଲା, ସେମାନେ ଆସିକି ଏଠି ଇଏ କରୁଛନ୍ତି, ବିକ୍ରି କରୁଛନ୍ତି। ଯାଉ, ଆମ ଓଡ଼ିଶା ସରକାର ବହୁତ ପ୍ରୟାସ କରୁଛି, ଆପଣମାନେ ବି ପ୍ରୟାସ କରନ୍ତୁ। ଏଇ ଜିନିଷ ହିଁ ଖୁସି ଲାଗେ। ଆମେ ତ ବହୁତ କିଛି ଖର୍ଚ୍ଚ କରୁଛୁ, ବହୁତ କିଛି ଫାଲତୁରେ ପଇସା ଉଡ଼େଇ ଦେଉଛୁ। ଆପଣ ଏଠି ଆସନ୍ତୁ, କୋଣାର୍କ ଫେଷ୍ଟିଭାଲ, ଯେକୌଣସି ଫେଷ୍ଟିଭାଲ, ଖାଲି କୋଣାର୍କ ଫେଷ୍ଟିଭାଲ, ଯେକୌଣସି ଫେଷ୍ଟିଭାଲକୁ ଆସନ୍ତୁ ଆଉ ଏଠି କିଛି ନା କିଛି ଖର୍ଚ୍ଚ କରିକି ଯାଆନ୍ତୁ। ଆଉ ଆମେ ବି କିଛି ନେବା ପାଇଁ ଚେଷ୍ଟା କରିବୁ, ଆମେ ବି କିଛି ହେଲ୍ପ କରିବାକୁ ଚେଷ୍ଟା କରିବୁ। ଆଉ ଆପଣମାନେ ଯଦି ଆମେ ଯଦି ଡାଇରେକ୍ଟ ହେଲ୍ପ କାହାର କରିପାରିବାନି, ଏଠୁ କିଛି ଜିନିଷ ନେଇକି ହେଲ୍ପ କରିବା ଆଉ ପ୍ରୟାସ କରିବା। ଆଉ ମେନ୍ ଜିନିଷ ହେଉଛି, ଏଠି ନିଜ ହାତରେ ତିଆରି କରୁଛନ୍ତି। କିଏ ଧନୀ ହେଇଥାଏ, କିଏ ଗରିବ ହେଇଥାଏ, କିଏ ଇଏ ହେଇଥାଏ, ସେମାନେ ହିଁ ନେଉଛନ୍ତି। ଚାଲନ୍ତୁ ସାଙ୍ଗମାନେ, ଏଇଠି ଭିଡ଼ିଓଟା ଏଣ୍ଡ କରୁଛି। କୋଣାର୍କ ଫେଷ୍ଟିଭାଲର ଗୋଟେ ଭିଡ଼ିଓ ଆପଣମାନେ ଦେଖିପାରିବେ। ଆଉ କାଲି ପରଦିନ ପାର୍ଟ ପାର୍ଟରେ ପଡ଼ିବ। ଏଇଟା ଫାର୍ଷ୍ଟ ଦିନ, କିଛି ଯେହେତୁ ହେଇନଥିଲା, ମୁଁ ଆସିକି ଆପଣଙ୍କୁ ଦେଖେଇଲି। ଆଉ ଯଦି ଭିଡ଼ିଓ ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍ କରିଦେବେ। ଆଉ ଲାଇକ୍ କରିବାକୁ ପଇସା ପଡ଼ୁନି, ସବସ୍କ୍ରାଇବ୍ କରିବାକୁ ପଇସା ପଡ଼ୁନି, କମେଣ୍ଟ କରିବାକୁ ପଇସା ପଡ଼ୁନି। ଚାଲନ୍ତୁ, ଆଜିର ଭିଡ଼ିଓ ଏଠି ଅଛି। ଆପଣମାନେ ଏନ୍ଜୟ କରନ୍ତୁ ଭିଡ଼ିଓ ଦେଖିକି, ନା କ'ଣ? ଚାଲନ୍ତୁ ସାଙ୍ଗମାନେ।